କରୋନା ମହାମାରୀ ସମୟରେ ରାଜ୍ୟରେ ଥିବା ପରିବହନ ଶ୍ରମିକମାନଙ୍କୁ ସହାୟତା ଦେବା ପାଇଁ ଦାବି କରିଛି ରାଜ୍ୟ ପରିବହନ ଶ୍ରମିକ ସଂଘ। ଏନେଇ କଟକ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଶ୍ରମିକ କଲ୍ୟାଣ ବୋର୍ଡ ପରି ପରିବହନ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରି ଶ୍ରମିକମାନଙ୍କୁ ସହାୟତା ପ୍ରଦାନ କରିବା, ପାଖାପାଖି 6 ମାସ ପାଇଁ ମାସିକ 7500 ଟଙ୍କା ସହାୟତା ପ୍ରଦାନ ସହ ପରିବାର ପିଛା 10 କିଲୋ ଚାଉଳ ଦେବା, ଶ୍ରମିକଙ୍କର ବୀମା କରିବା ଆଦି ଦାବି କରିଛି ସଂଘ। ଦାବିଗୁଡ଼ିକ ସରକାର ଯଦି ନ ମାନନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏନେଇ ପରିବହନ କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ସଂଘର କର୍ମକର୍ତ୍ତାମାନେ।
ଆମେ ଦାବି କରିଛୁ, ପରିବହନ ଶ୍ରମିକମାନଙ୍କୁ 6 ମାସ ପାଇଁ ମାସକୁ 7500 ଟଙ୍କା ପ୍ରତ୍ୟେକ ପରିବାରକୁ ଦିଅ। ଖାଦ୍ୟ ଗୋଦାମରେ ସରକାର 10.5 କୋଟି ଟନ୍ ଖାଦ୍ୟଶସ୍ୟ ମହଜୁଦ ଅଛି। 10 କିଲୋ ଚାଉଳ ମୁଣ୍ଡ ପିଛା ପ୍ରତ୍ୟେକ ପରିବାରକୁ, ଯେତେ ଲୋକ ଅଛନ୍ତି ପ୍ରତ୍ୟେକ ମୁଣ୍ଡ ପିଛା 10 କିଲୋ ଚାଉଳ ତାଙ୍କୁ 6 ମାସ ପାଇଁ ଯୋଗାଅ। ଏବଂ ପରିବହନ ଶ୍ରମିକମାନେ ଯେଉଁମାନେ ଯାଉଛନ୍ତି କରୋନା ଡ୍ୟୁଟି ପିରିୟଡ଼ରେ, ତାଙ୍କୁ 50 ଲକ୍ଷ ଟଙ୍କାର ତାଙ୍କର ବୀମା କର। ଏଇ ମୂଳ ଦାବି ଧରିକିରି ଆମେ ଆସିଛୁ। ଆଜି ଆମେ ଟ୍ରାନ୍ସପୋର୍ଟ କମିଶନ ପାଖକୁ ଆସିଛୁ ଯେ ଓଡ଼ିଶାରେ ପରିବହନ ଶ୍ରମିକମାନଙ୍କୁ 7500 ଟଙ୍କା କେମିତି ମାସକୁ ଦେବେ ସରକାର, ସେଥିପାଇଁ ପରିବହନ କମିଶନର ତାର ବନ୍ଦୋବସ୍ତ କରନ୍ତୁ।